140 ଭାଇ, ମୁଁ ଏତେ ସ୍ପିଡ୍ କେବେ ଦେଖିନଥିଲି। କି ସ୍ପିଡ୍ ଚଲାଉଛନ୍ତି! ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ଗୋଟେ ବହୁତ ହି ସ୍ପେଶାଲ ଡେ ଅଛି। ଆମ ନୂତନ ଜିଲ୍ଲା ସଭାପତି ଆମର ଯାଉଛନ୍ତି ଆଜି ଘଟଗାଁ। ଆଉ ବହୁତ ସାରା ଏକ୍ସାଇଟମେଣ୍ଟ ଜିନିଷ ଆଜି ଆପଣଙ୍କୁ ମୁଁ ମୋ ବ୍ଲଗ୍ରେ ଦେଖେଇବି। ତ ତା ପୂର୍ବରୁ ଆମେ ସର୍ବପ୍ରଥମେ ଯେଉଁ ଆମର ବିଜେପି କାର୍ଯ୍ୟାଳୟ ଯେଉଁ ଅଛି, ଶ୍ରୀ ଗଣେଶଙ୍କ ମୂର୍ତ୍ତିକୁ ପ୍ରଣାମ ଜଣାଇବା, ଯେଉଁଟା ବର୍ତ୍ତମାନ ରାଜେଶ ଭାଇ ପୂଜା କରୁଛନ୍ତି। ତାପରେ ଆମ ଗନ୍ତବ୍ୟସ୍ଥଳକୁ ଆଗେଇବା। ଅଛନ୍ତି ଆମର ଉମା ଭାଇ।
30 ମିନିଟ୍।
ପାଖାପାଖି 45 ମିନିଟ୍ ଲାଗିବ। ଆମର ଯୁବ ମୋର୍ଚ୍ଚା ଟିମ୍ ଆଗରୁ ବହୁତ ସାରା ଯାଇକି ରେଡ଼ି ହେଇଛନ୍ତି, ଆଉ ଆମେ ସବୁଠୁ ବୋଧେ ଲାଷ୍ଟରେ ଯାଉଛୁ, କାହିଁକି ଉମା ଭାଇ ଲେଟ୍ରେ ଆସିଲେ।
ନାଇଁ, ଲାଷ୍ଟ ନୁହଁ।
ଆଉ?
ପ୍ରାୟ ଏବେ ସମସ୍ତେ ପହଞ୍ଚା ପହଞ୍ଚି।
ହଁ, ଠିକ୍ ଅଛି, ଆମେ ବହୁତ ଜଲ୍ଦି ପହଞ୍ଚିଯିବୁ। ଆଉ ବହୁତ ଘଟଗାଁର ଆମ ଡାକ ବଙ୍ଗଳାରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, ଯୋଉଠି ଆମକୁ ସ୍ୱାଗତ କରୁଛନ୍ତି ଆମର ଜଣେ ଭ୍ରାତି ଯୁବ, ଇଏ ଯୁବ ମୋର୍ଚ୍ଚା ନୁହଁ, ଇଏ ସିନିୟର ମୋର୍ଚ୍ଚା।
ଖାଇଛୁ ସକାଳେ କୁହ।
ମୁଁ ପୁରୀ ଆଉ ଇଏ।
ମୁଁ ପଖାଳ ଖାଇକି ଆଇଛି ସକାଳେ।
ସତରେ ନା? ଯେ ଆଜି କ'ଣ କ'ଣ ହବ ଟିକେ କୁହ, ଆମର ଦର୍ଶକମାନଙ୍କୁ କୁହ, ଆଜି କ'ଣ କ'ଣ ସବୁ ହବ ପ୍ରୋଗ୍ରାମ?
ଆଜି ଏବେ ତ ଜଷ୍ଟ ଭାଇ ଗଲେ ଭିତରକୁ, ଏବେ ସେ ଫ୍ରେଶ୍ ହେଇକି ପୁଣି ମନ୍ଦିର ଦର୍ଶନ ପାଇଁ ବାହାରିବେ। ବାହାରିଲା ବେଳେ ବାଜା ବ୍ୟବସ୍ଥା ଅଛି, ବାଜା ବାଣର ବ୍ୟବସ୍ଥା ହେଇକି ସ୍ୱାଗତ କରିକି ଆମେ ମନ୍ଦିର ପ୍ରସ୍ଥାନ୍ତର ନେଇକି ସାମ୍ନାକୁ ନେବୁ। ଆଉ ସେଠି ରବି ମଣ୍ଡଳ ସଭାପତି ଯିଏ ଅଛନ୍ତି ରବୀନ୍ଦ୍ର ଦେଉରୀ, ସେ ତାଙ୍କୁ ପୂଜା ବ୍ୟବସ୍ଥା ଆଉ ଭୋଗ ବ୍ୟବସ୍ଥା ସେ କରିବେ। ମନ୍ଦିର ମାଆଙ୍କ ପାଖରେ ଭଲସେ ତାଙ୍କୁ ଦର୍ଶନ କରାଇବେ ଆଉ ତାଙ୍କୁ ଆଶୀର୍ବାଦ କରାଇବେ।
ଆଉ ଆପଣ ବି ଗାଇଡ୍ କରିବେ ଆଉ।
ନିଶ୍ଚିତ, ଆମେ ବି ତାଙ୍କ ସହିତ ପଛେ ପଛେ ଯିବୁ ଆଉ।
ଠିକ୍ ଅଛି। ଇଏ ହେଲା ଆମର ପ୍ରେମ ଭାଇ, ବହୁତ ଦିନ ପରେ ଆସିଛନ୍ତି ଆଉ ପୁରା ଫିଟନେସ୍ ପୁରା ଅଲଗା ପ୍ରକାର। ଭାଇ, ଆପଣ ଫିଟନେସ୍ ସିକ୍ରେଟ ଟିକେ କୁହନ୍ତୁ।
72 ଡେଜ୍ର ଚ୍ୟାଲେଞ୍ଜ ଚାଲିଛି ପ୍ରେମ ଭାଇଙ୍କର।
ସକାଳୁ 6ଟାରୁ ଖାଉଛି, 2 ଘଣ୍ଟାକୁ 2 ଘଣ୍ଟା ଖାଉଛି, ରାତି 8ଟା ପରେ କୌଣସି ଖାଇବା ଖାଉନି।
ରୁଦ୍ର ଭାଇ କ'ଣ କହିଲେ, ହର୍ବାଲ ଲାଇଫ୍ ଖାଉଛ ନା କ'ଣ ବୋଲି?
ହର୍ବାଲ ଲାଇଫ୍ ଯଦି ଆପ୍ଲାଏ କରିଥିବେ ତାହେଲେ ହେଇଥିବ। ମୁଁ ତ ହର୍ବାଲ ଲାଇଫ୍ ଖାଇକି 3 ମାସରେ ପୁରା ଶୁକୁଟା ହେଇଯାଇଥିଲି, ତାପରେ ଛାଡ଼ିଦେଲି ଜାଣିକି ଦେହ ଖରାପ ହବ ବୋଲି।
ବର୍ତ୍ତମାନ ସୁତ ଭାଇଙ୍କର ସ୍ୱାଗତ ସମ୍ବର୍ଦ୍ଧନା ହେବ, ଯେଉଁଠି ବହୁତ ଆମର ଯେତିକି କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ବର୍ତ୍ତମାନ ଆସିଛନ୍ତି। ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ଆମର ଯେତିକି ସବୁ ନେତାମାନେ ସବୁ ରେଡ଼ି ହେଇଗଲେ। ଆମର ଯେଉଁ ଘଟଗାଁ ଯେଉଁ ମନ୍ଦିରକୁ ଯିବୁ, ସେଥିପାଇଁ ତା ପୂର୍ବରୁ ପଦଯାତ୍ରା ହେବ। ଆଉ ଦେଖିପାରୁଥିବେ କେତେ ଭିଡ଼ ବର୍ତ୍ତମାନ ଅଲରେଡ଼ି ଆରମ୍ଭ ହେଇଗଲାଣି। କବୀର ଭାଇ, ଲୋକ ସଂଖ୍ୟା ବହୁତ ଅଛନ୍ତି, ଆପଣ ଯେମିତି ଦେଖିପାରୁଥିବେ ଭିଡ଼ିଓରେ। ତ ମେନ୍ ରାସ୍ତାରେ ଗଲେ ବହୁତ ଭିଡ଼ ଥିଲା, ତ ସେଥିପାଇଁ ଆମର ପାଇଁ ଆଉ ଗୋଟେ ଅଲଗା ରାସ୍ତା ଅଛି, ଯେଉଁଟା ଆମ ପାଇଁ ରୁଦ୍ର ଭାଇ ଆଉ ଯୁବ ମୋର୍ଚ୍ଚା ଟିମ୍ ରାସ୍ତା ତିଆରି କରିଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ସେ ରାସ୍ତାରେ ଯେଉଁଠି ପୂଜା ହେବ। ଜିଲ୍ଲା ସଭାପତି ହେଲା ପରେ ପ୍ରଥମ ଥର ପାଇଁ ଯେତେବେଳକୁ ଆମର ଘଟଗାଁ ତାରିଣୀ ମନ୍ଦିର ଆସନ୍ତି ଆମର ସଭାପତି, ତାର ପୂଜା ହୁଏ, ପୂଜା ଅର୍ଚ୍ଚନା କରନ୍ତି ମା ତାରିଣୀଙ୍କୁ। ମାଆଙ୍କ ଦର୍ଶନଟା ବହୁତ ହି ବଢ଼ିଆ ଥିଲା। ଆଜି ବହୁତ ସାରା ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଆମକୁ ଭାଇଙ୍କ ପୂର୍ବରୁ ବାହାରିବା ପାଇଁ ପଡ଼ିବ। ଆମେ ଯାଉଛୁ ବର୍ତ୍ତମାନ ବାଁସପାଳ। ପୂଜା ଆଜି ସରିଲା, କାହିଁକି ଗୋଟେ ଟାଇପ୍ର କହିପାରିବେ କି ହଁ, VIP ଦର୍ଶନ ମିଳିଗଲା। ବହୁତ ଦିନ ପରେ ମୁଁ ଘଟଗାଁ ମା ତାରିଣୀଙ୍କୁ ଆଜି ଦର୍ଶନ କଲି ଆଉ ବହୁତ ଆଶା ଆକାଂକ୍ଷା ଅଛି, ଯେଉଁଟା ଆଗକୁ ଆମର ଚାଲିବ ଆହୁରି ବହୁତ ସାରା ପ୍ରୋଗ୍ରାମ୍ ବିଜେପିର। ଯେଉଁ ବର୍ତ୍ତମାନ ଆମ ଘଟଗାଁର ଯେଉଁ ପ୍ରୋଗ୍ରାମ୍ ସରିଲା, ତାପରେ ଆମେ ଯେଉଁ ବର୍ତ୍ତମାନ ବାଁସପାଳ, ଆଉ ବାଁସପାଳରେ କ'ଣ ପ୍ରୋଗ୍ରାମ୍ ଅଛି ସେଇଟା ଉମା ଭାଇ ଆମକୁ ଆଗକୁ ବତେଇବେ। ରାଘବ ଭାଇ ବି ଆମ ସହିତ ଅଛନ୍ତି, ଯିଏ ବର୍ତ୍ତମାନ ଡ୍ରାଇଭ୍ କରିବେ ଗାଡ଼ି। ବର୍ତ୍ତମାନ ଚାଲ ଆମେ ବାଁସପାଳ ଆମ ଟିମ୍ ସହିତ। ଆଜି ମଙ୍ଗଳବାର ନଥିଲା, ହେଲେ ବି ମନ୍ଦିର ବହୁତ ହି ଭିଡ଼ ଥିଲା। ଆକ୍ଚୁଆଲି ଏବେ ସବୁଦିନ ହିଁ ବିଜି ରହୁଛି, ବଟ୍ ଫିର୍ ବି ଚାଲ, ଆରାମରେ ଆମର ଯେଉଁ ଦର୍ଶନ ହେଇଗଲା, କାହିଁକି ଆମର ଯେଉଁ ଜଣେ ପୂଜକ ଅଛନ୍ତି, ସେ ଆମର ମଣ୍ଡଳ ସଭାପତି। ତାପରେ ଏବେ ଆମେ ଚାଲିବୁ। କିନ୍ତୁ ଆଉ ଗୋଟେ କଥା କହିବି ଆଉ ଗୋଟେ ଆପଣଙ୍କୁ, ଘଟଗାଁ ମା ତାରିଣୀକୁ ଭକ୍ତି କରନ୍ତି, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁ ବ୍ଲଗ୍ଟା କେମିତି ଲାଗୁଛି କମେଣ୍ଟ କରିକି ବି ତଳେ କହିବେ। ଆଉ ଆମର ରାଘବ ଭାଇ କିଛି କହିବେ କହୁଛନ୍ତି, କ'ଣ କହୁନ କିଛି?
ଆଗ ବିଜେପି, ଆଜିକାର ବିଜେପି ବହୁତ ଶହେ ଶହେରେ। आज सरकार 40 साल का मजा लेना है। अब का बार मोदी सरकार, अब का बार मोहन भाई सरकार।
ଅପା ନେଇ ହେଲେ ପାଖକୁ ହେଲେ ନେଇକି ଆସିବେ, ନେଇକି ତାଙ୍କର ନେଇକି
ଏ ଗେଟଟା ଖୋଲିବ ନା ଏଇଟା?
କହିଦେଇଛି।
ଛାଡ଼ି ପାରିବେ, ଖୋଲି ପାରିବେ ନାଇଁ। ଫଟାଫଟ ଖାଇକି ପଳେଇବା, ଆଗାମୀ ଆଗରେ କାମ ଅଛି ବହୁତ।
ଉମା ଭାଇ କହୁଥିଲେ ଆମେ ଦହିବରା ଖାଇବା, କିନ୍ତୁ ରାଘବ ଭାଇ କହିଲେ କି ନାଇଁ, ବହୁତ ଲେଟ୍ ହେଇଯିବ, ସେଥିପାଇଁ ଆମେ ଯାହା ମିଳିବ ଏଇଠି ଖାଇଦେଇକି ପଳେଇବା, କାହିଁକି ଆଗରେ ପ୍ରୋଗ୍ରାମ ଯେହେତୁ ଅଛି, କାମ ବହୁତ ଅଛି, ଦାୟିତ୍ୱ ବହୁତ ଅଛି, ତେଣୁକରି ଆଉ କିଛି କରିହେବନି।
ମତେ ବରା ଆଉ ଆଳୁଚପ, କାକରା ଗୋଟେ ଦେଲ ଫଟାଫଟ।
ହାତ ସ୍ପିଡ ଅଛି ତୁମର, ଦେଖିବା।
ଆମକୁ
ତାକୁ ଗୁଲଗୁଲ କାକରା ଦେଇଦିଅ, ସାନ ଭାଇଟାକୁ ଦେଇଦିଅ।
ଦିଅ, ସେତିକି ଦିଅ, ଦିଅ, ଆଉ ଜଣଙ୍କୁ ଦିଅ ସାଙ୍ଗେ।
ମୋତେ ଦିଅ ଆଳୁଚପ, ବରା, କାକରା।
ହୋ ହୋ ହୋ।
ଏଇ ତ।
ଠକିଗଲାଣି। ମୋର ଆଳୁଚପ ଦିଟା।
ଏଠି ଆମେ ଅଟକିଲୁ ଆଉ ଭାଇ, ରାଘବ ଭାଇ କହିଲେ ଜଲ୍ଦି ଟିଫିନ୍ କର ଆଉ ଆମେ ଜଲ୍ଦି ଯିବୁ ହେଲା। ସେଥିପାଇଁ ବେଶୀ ଦେଖ ଖାଉନି, ମାତ୍ର ଦୁଇଟା ଖାଉଛି।
ଇମିଡ଼ିଏଟଲି ଯିବା ନା।
ଇମିଡ଼ିଏଟଲି ଯିବାର ଅଛି। ରାଘବ ଭାଇ ବର୍ତ୍ତମାନ ପଇସା ଦେଉଛନ୍ତି।
ମାନେ ବାଉଁଶପାଳରେ ବହୁତ ବଡ଼।
ରାଘବ କହିଲେ ବାଁଶପାଳରେ ବହୁତ ବଡ଼ ପ୍ରୋଗ୍ରାମ ଅଛି। ଖିଆପିଆ ବନ୍ଦୋବସ୍ତ କିଛି ହେଇଛି ନା ନାଇଁ?
ହଁ, ହେଇଛି।
କହିଲେ ବର୍ତ୍ତମାନ ଟିଫିନରେ ଚଳେଇ ନିଅ, ଆଉ ବାକି ସେଠି ଯାହା କରିବେ ସେ ଆଉ।
ପରା ଭାଇ, ପରୀକ୍ଷା ପଠେଇଲିଣି ହ୍ୱାଟ୍ସଆପରେ, ଗଲେ ଲେଖିବି।
ଜଲ୍ଦି ପହଞ୍ଚି ବୋଲିକି ରାଘବ ଭାଇ ପୁରା ନିଭେଇ ଦଉଛି ଗାଡ଼ି ପୁରା 140। ଭାଇ, ମୁଁ ଏତେ ସ୍ପିଡ୍ କେବେ ଦେଖିନଥିଲି, କି ସ୍ପିଡ୍ ଚଲାଉଛନ୍ତି।
କରିବା।
ଏଇ ରାଘବ ଭାଇ।
ତ ସଭାକୁ ଆମେ ଯେଉଁ ଯିବୁ, ସେ ତା ପୂର୍ବରୁ ଆମେ ଏଠି କିଛି ସପିଂ କରିଦେଉଛୁ। ଆମର ଯେଉଁ କେନ୍ଦୁଝର ମାର୍କେଟରେ ଯେଉଁ ପଣ୍ଡା କ୍ଲଷ୍ଟର ଅଛି, ସେଠି ସବୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କିଛି ଉତ୍ତରୀୟ ବର୍ତ୍ତମାନ କିଣା ହେଉଛି। ଉତ୍ତର କିଣିଲା ପରେ ଉମା ଭାଇ କହିଲେ କି କିଛି ଫୁଲ ନେବା ଆଉ କିଛି ଫୁଲ ତୋଡ଼ା, ଯେଉଁଟାକି ବାଁଶପାଳ ଯେଉଁ ପ୍ରୋଗ୍ରାମ ହେବ ସେଠି ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ସେଇ ଜିନିଷଟା ଦରକାର। ତ ଆମର ଯେଉଁ ଗାନ୍ଧୀ ଛକ ପାଖରେ ଯେଉଁ ଫୁଲ ଦୋକାନ ଅଛି ଯେଉଁଠି, ସେଇଠୁ ବର୍ତ୍ତମାନ ଉମା ଭାଇ ଯାଇଛନ୍ତି ସେପଟେ। ଏଇଠି ବର୍ତ୍ତମାନ ଯେଉଁ ଫୁଲ ତୋଡ଼ା ତିଆରି କରାଯାଉଛି, ସବୁ ମଣ୍ଡଳ ସଭାପତିମାନଙ୍କୁ ବି ଦିଆହେବ। ଆମର ଏତିକି ଫୁଲ ତୋଡ଼ା ସବୁ ନେଇଛି, ଆହୁରି ବହୁତ ସାରା ନେଇଛି, ଯେଉଁଟା ଗାଡ଼ି ଡିକିରେ ବର୍ତ୍ତମାନ ରଖାହେଉଛି। ଦେଖିପାରୁଥିବେ କେତେ ସାରା ଫୁଲ ତୋଡ଼ା ପ୍ଲସ୍ ଫୁଲ ମାଳ ନିଆଯାଇଛି। ବର୍ତ୍ତମାନ ଏସବୁ ଗାଡ଼ି ଡିକିରେ ରଖିବୁ। କି ସଭାପତି ଅଛନ୍ତି, ମଣ୍ଡଳ ସଭାପତି, ତାଙ୍କୁ ବି ସେଥିରେ ସମ୍ବର୍ଦ୍ଧନା କରାଯିବ। ମାନେ ଡିକିରେ ଆଉ ଜାଗା ନାହିଁ, ଦେଖିପାରୁଥିବେ। ଏଇ ଦେଖନ୍ତୁ, ଏଇଟା ବି ଆଉ ଗୋଟେ ଫୁଲ ତୋଡ଼ା, ଫୁଲ ମାଳ।
ମୂର୍ତ୍ତିରେ ଫୁଲମାଳ ଦିଆହେବ, ତାପରେ ପ୍ରସେସନ୍ ହେଇକି ଯିବ ବ୍ଲକ। ବ୍ଲକର ଇଏ RS ପଡ଼ିଆରେ ଷ୍ଟେଜ୍ ଅଛି, ସେ ଷ୍ଟେଜ୍କୁ ଯାଇକରି ସମ୍ବର୍ଦ୍ଧନା ସଭା ଆରମ୍ଭ ହେବ।
ଯଶବନ୍ତ ବାବୁ, ଏଠିକାର ଯେଉଁ ଆୟୋଜନ ହେଇଛି ସେଥିରେ ତାଙ୍କର ବହୁତ ମାତ୍ରାରେ ସହଯୋଗ ଅଛି। ଭାଇ, କିଛି କୁହନ୍ତୁ ଆଜିକା ବିଷୟରେ, ନୂଆ ସଭାପତି।
ଯାଉ ଚାଲିଛି। ଆମର ଜଣେ ନୂଆ ସଭାପତି ହେଇଛନ୍ତି ଡିଷ୍ଟ୍ରିକ୍ଟର, ବହୁତ ଖୁସିର କଥା। ଆମ ବ୍ଲକରୁ ହେଇଛନ୍ତି ଆଉ ଖୁସିର କଥା ଆଉ ଗର୍ବର କଥା। ତାଙ୍କୁ ଆମେ ଅପେକ୍ଷା କରୁଛୁ, ଯେମିତି ଅତିଥିକୁ ତାଙ୍କୁ ନେଇକରି ଯିବୁ, ସେଇଥିପାଇଁ ଆମେ ପୁରା ସଜବାଜ କରିସାରିଛୁ।
ବାଁଶପାଳ ଯେଉଁ ଯେତିକି ଆମ ବିଜେପି କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କର ଗୋଟେ ଖାସିୟତ ହେଲା କି ଅଲଗା ଶାସନ ଟାଇମ୍ କଥା ମୁଁ କହିପାରିବିନି, କିନ୍ତୁ ଆମର ଏଠି ପଇସା ପତ୍ର କିଛି ଖର୍ଚ୍ଚ ହୁଏନି। ନିଜ ନେତାଙ୍କ ପାଇଁ, ଯେଉଁ ନୂଆ ନେତା ହେଲେ ବି ଯେତିକି ସବୁ ବାଁଶପାଳ ଲୋକ ଆସନ୍ତି ଆଉ ତାଙ୍କର ସହଯୋଗ ବହୁତ ମାତ୍ରାରେ ଥାଏ ଯେଉଁ ଆମର ଜିଲ୍ଲା ବିଜେପି ପାଇଁ, ଯେଉଁଟାକି ଆଗରୁ ବି ଥିଲା ଆଉ ଏବେ ବି ଆମ ନୂତନ ସଭାପତି ପାଇଁ ବହୁତ ଉତ୍କଣ୍ଠା ଅଛି। ଆମ ଜିଲ୍ଲା ବିଜେପି ଯେତିକି ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି ବାଁଶପାଳରେ। ବର୍ତ୍ତମାନ ପହଞ୍ଚିଗଲେ। ତମର ଯେତିକି ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବେ। ଏ ସନରୁଫ ଖୋଲା ଗଲା କାହିଁକି ଭିଡ଼ ବହୁତ ହେଇଥିଲା, ତ ବହୁତ ଲୋକ ଜାଣିପାରୁନଥିଲେ। ସେଥିପାଇଁ ବର୍ତ୍ତମାନ ଲୋକ ଭାଇ ସନରୁଫ ଖୋଲିକି ଗାଡ଼ି ବର୍ତ୍ତମାନ ଯିବେ। ଭାଇ ବର୍ତ୍ତମାନ ଆମର ପହଞ୍ଚିଗଲେଣି, ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା ସରିଗଲା। ବର୍ତ୍ତମାନ ଷ୍ଟେଜରେ ଆମର ଯେଉଁ ଭାଷଣ ହେବ ଆଉ ଯାହା ଯାହା ଜିନିଷ ଅଛି ସବୁ ହେବ। ତ ସ୍ୱାଗତ ଭାଷଣ କରିବା ପରେ ସର୍ବପ୍ରଥମେ ଯେତେବେଳେ ପହଞ୍ଚିବେ ଷ୍ଟେଜକୁ, ପହଞ୍ଚିଲା ପରେ ସେ ସର୍ବପ୍ରଥମେ କରିବେ ଦୀପ ପ୍ରଜ୍ୱଳନ କରିବେ ଆମ ଭାରତ ମାତାକୁ, ତାପରେ ଭାଷଣ ହେବ। ଆଉ ସେ ଭାଷଣ ବି କିଛି ମୁହୂର୍ତ୍ତ ଆପଣ ଦେଖିବେ ନିହାତି। ଭାଇଙ୍କୁ ଆମର ଯେତିକି କାର୍ଯ୍ୟକର୍ତ୍ତା ଅଛି ସମସ୍ତେ ବର୍ତ୍ତମାନ ଆମର ଷ୍ଟେଜ ମଧ୍ୟକୁ ପାଛୋଟି ଯାଉଛନ୍ତି। ମାନେ ଆଜି ଯେଉଁ ପ୍ରୋଗ୍ରାମଟା ବହୁତ ବଢ଼ିଆ ହେଉଛି, ବହୁତ ଲୋକ ଆସିଛନ୍ତି। ବର୍ତ୍ତମାନ ଧୈର୍ଯ୍ୟର ସହିତ ଲୋକ ସବୁ ଅପେକ୍ଷା କରୁଛନ୍ତି ଲୋକ ଭାଇଙ୍କ ଭାଷଣ କେତେବେଳେ ଆସିବ।
କେନ୍ଦୁଝର ମାଟିରେ, ଆମ କେନ୍ଦୁଝର ମାଟିରେ, ଆମ କେନ୍ଦୁଝର ମାଟିରେ।
ଜାନୁଆରୀ 25 ତାରିଖ ଦିନ ସେଥିରେ ମୋ ନାଁକୁ ଭାରତୀୟଜନତାପାର୍ଟି କେନ୍ଦୁଝର ଜିଲ୍ଲାର ସଭାପତି ଆକାରରେ ଘୋଷଣା କରିଛି। ତେଣୁ ମୁଁ ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ମୋର ବିନମ୍ର ନିବେଦନ, ମୋର ପ୍ରାର୍ଥନା, ସମସ୍ତଙ୍କର ଆନ୍ତରିକ ସହଯୋଗ ମୋ ସହିତ ରହିବ, ଏ ମୋର ଭିକ୍ଷା।
ବର୍ତ୍ତମାନ ଆମର ଯେଉଁ ସଭା ଥିଲା ସେ ସଭା ସରିଗଲା। ବର୍ତ୍ତମାନ ଆମେ ଯେଉଁ ଶୁଆଘାଟିର ଯେଉଁ ଶିଶୁ ମନ୍ଦିର ଅଛି ସେଠି ଗୋଟେ ସମ୍ବର୍ଦ୍ଧନା ସଭା ଅଛି ଆଉ ତାଙ୍କର ଗୋଟେ ଇଭେଣ୍ଟସ୍ ଅଛି, ଯେଉଁଠିକି ଆମେ ବର୍ତ୍ତମାନ ଯିବୁ ଆମ ସମସ୍ତ ଟିମ୍ ମିଶିକି। ବର୍ତ୍ତମାନ ଆମେ ଶୁଆଘାଟିର ଶିଶୁ ମନ୍ଦିର ପହଞ୍ଚିଗଲୁ, ଯେଉଁଠି ବର୍ତ୍ତମାନ ଯେତିକି ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଶୁକ ଭାଇଙ୍କର। ମିଟିଂ ଫିଟିଂ ଯେତିକି ସବୁ ସରିଲା। ହଁ, ବର୍ତ୍ତମାନ ଖିଆ ସରିଲା। ଯେଉଁ ଆମର ଏବେ ବର୍ତ୍ତମାନ ଆମେ ଯିବା ପାଇଁ ବାହାରୁଛୁ କେନ୍ଦୁଝର ଜିଲ୍ଲା କାର୍ଯ୍ୟାଳୟକୁ। ବର୍ତ୍ତମାନ ଉମା ଭାଇ ବି ଅଛନ୍ତି, ସେ କିଛି ଖାଇଲେନି, ସେମିତି ପଳାଉଛନ୍ତି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ଜଷ୍ଟ ଲଞ୍ଚ ସରିଛି। ଲଞ୍ଚ ସରିଲା ପରେ ଯେଉଁ OMCର ଯେଉଁ ଗେଷ୍ଟ ହାଉସ୍ ଅଛି, ଆମେ ସେଇଠୁ ଉମା ଭାଇ, ମୁଁ, ଆମେ ସବୁ ବାହାରିବୁ। ଆମର ଜିଲ୍ଲା ସଭାପତି ଆଉ ଗୋଟେ ଗାଡ଼ିରେ ଅଛନ୍ତି। ଆମେ ଯିବୁ ବିଜେପିର କାର୍ଯ୍ୟାଳୟକୁ କେନ୍ଦୁଝରକୁ। ଆପଣ ଭାବିପାରୁଥିବେ କି ବିଜେପିରେ ଆମେ କାମ କରୁଛୁ, ବହୁତ ଏନ୍ଜୟ କରୁଥିବୁ। କାର୍ଯ୍ୟ ଭିତରେ ଏନ୍ଜୟ ଫେନ୍ଜୟ ତ ସେଇଟା ଅଲଗା କଥା। ଆଉ ଆମ ଟାଇମ୍ ଟେବୁଲରେ ଆମେ ଲୋକଙ୍କ ପାଇଁ କେତେ ସାହାଯ୍ୟ କରୁଛୁ, କେତେ କାମ କରୁଛୁ, ସେଇଟା ଆଗାମୀ ଦିନରେ ଆପଣମାନେ ଜାଣିପାରିବେ। ଏଇ ଟାଇପ୍ର ଆହୁରି ବହୁତ ସାରା ପଲିଟିକାଲ ବ୍ଲଗ୍ ଆଉ ଡେଲି ବ୍ଲଗ୍ ଆପଣମାନେ ପାଇପାରିବେ ମୋ ଚ୍ୟାନେଲରେ। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି କିଛି କହିବା ପାଇଁ ଚାହୁଁଛନ୍ତି ତଳେ କମେଣ୍ଟ କରିପାରିବେ।